ଏବେ ଏବେ ଆସିଗଲା ବଡ଼ ଖୁସି ଖବର ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶକୁ ନେଇ। ମେ 26 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନରେ ପିଲାଙ୍କୁ ମିଳିଯିବ ଡିଜିଟାଲ ସାର୍ଟିଫିକେଟ୍। ଏନେଇ ବୋର୍ଡ ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ଏମିତିକି କେଉଁ ସମୟରେ ଆପଣମାନେ ରେଜଲ୍ଟ ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେ 26ରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। 26 ତାରିଖ ସକାଳେ 10ଟା 30 ମିନିଟ୍ରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଏମିତିକି 12ଟା 30ରେ ଟାବୁଲେସନ୍ ରେଜିଷ୍ଟର ଉପଲବ୍ଧ ହେବ। ସେହିଦିନ ଅପରାହ୍ନ 4ଟା ସମୟରେ ପିଲାଙ୍କୁ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ତଳେ ଯୁକ୍ତ 2 ରେଜଲ୍ଟ ପ୍ରକାଶକୁ ନେଇ ବୋର୍ଡ ପକ୍ଷରୁ ଘୋଷଣା ହେବା ପରେ ମେଟ୍ରିକ୍ ଛାତ୍ରଛାତ୍ରୀମାନେ ଚାହିଁ ବସିଥିଲେ ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ତେବେ ଏବେ ସେମାନଙ୍କର ଅପେକ୍ଷାରେ ଘଟିଛି ଅନ୍ତ। ଏହି 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ପରୀକ୍ଷା ଫଳ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ପାଇପାରିବେ, ତେବେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦେଇପାରିବେ। ଆଉ ସାର୍ଟିଫିକେଟ୍ ମଧ୍ୟ ସେଇ ୱେବସାଇଟ୍ ଯୋଗେ ଡାଉନଲୋଡ୍ ବି କରିଦେଇପାରିବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଆଉ ଥରେ କହି ରଖୁଛୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦିଅନ୍ତୁ।